ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ରାଜ୍ୟ ସବୁଜ ପତ୍ରିକାଧାରୀ କୋଅର୍ଡିନେଟର ଚିନ୍ତାମଣି ମହାପାତ୍ର। ସାର୍ଙ୍କଠାରୁ ଆମେ ଶୁଣିବା, ଏ ଯେଉଁ ବିଗତ ଦିନମାନଙ୍କରେ ଯେଉଁ ସବୁଜ ପତ୍ରିକାଧାରୀମାନଙ୍କର ଯେଉଁ ପ୍ରୋଗ୍ରାମ ଥିଲା, ସେ ଧୀରେ ଧୀରେ ଶିଥିଳ ହୋଇଯାଇଥିଲା। ଯିଏକି ଯାଜପୁର ଜିଲ୍ଲାରୁ ଏହି ଚିନ୍ତାମଣି ମହାପାତ୍ର, ଯିଏକି ଜଣେ ସଂଗଠକ ବ୍ୟକ୍ତି, ସବୁ ବ୍ଲକରେ ମାଆମାନଙ୍କୁ ଏକଜୁଟ କରି ଆଜି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ନିଜେ ଅଣ୍ଟା ଭିଡ଼ିଥିଲେ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେ ତାଙ୍କର କଥାରେ କି ବାର୍ତ୍ତା ରଖୁଛନ୍ତି। ସାର୍, ଆପଣଙ୍କୁ ଚେତନା ମିଡ଼ିଆକୁ ମୁଁ ସ୍ୱାଗତ କରୁଛି। ପ୍ରଦୀପ, ଯେଉଁ ସବୁଜ ପତ୍ରିକାଧାରୀ ମାଆମାନଙ୍କର ଯେଉଁ ଥିଲା, ସରକାରଙ୍କ ତରଫରୁ ଯେଉଁ ଦାବି ଥିଲା, ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲାନି। ଆପଣଙ୍କ ମନରେ କି ଏମିତି ମାଆମାନଙ୍କ ପ୍ରତି ହୃଦଭାବ ଜାତ ହେଲା ଯେ ମାଆମାନଙ୍କୁ ସେ ଉପଯୁକ୍ତ ନ୍ୟାୟ ଦେବା ପାଇଁ, ଏବଂ ଆପଣ କ'ଣ ପାଇଁ ଏଥିରେ ଆଶା ପ୍ରକଟ କରି ନିଜକୁ ଏହି ସଂଗଠନକୁ ଆସିଲେ?
ସବୁଜ ପତ୍ରିକା ମାଆମାନଙ୍କୁ ମୋର ଧନ୍ୟବାଦ। ସେମାନଙ୍କ ପାଇଁ ଓଡ଼ିଶାରେ ଆମର 4 କୋଟି ଲୋକ ଆଜି ପର୍ଯ୍ୟନ୍ତ ଯେଉଁ ଅଛନ୍ତି, ତାଙ୍କରିମାନଙ୍କ ପାଇଁ। ସେମାନେ ଯଦି ନ ଚାହିଁଥାନ୍ତେ, ଆଜି 100 କୋଟି ଲୋକ ହେଇଥାନ୍ତେ। ଓଡ଼ିଶାରେ 100 କୋଟି ଲୋକ ଯଦି ହେଇଥାନ୍ତେ, ଆମେ ଜାଗା ଖଣ୍ଡେ ପାଇନଥାନ୍ତେ, ଖାଇବାକୁ ପାଇନଥାନ୍ତେ, କିଛି କରିପାରିନଥାନ୍ତେ। 100 କୋଟି ଲୋକ, 10 କୋଟି ଲୋକ ଯଦି ହେଇଥାନ୍ତେ ନା, ସେମାନେ ଅପରେସନ୍ ହେଇଥିଲେ 10 କୋଟି ଲୋକ ହେଇଥାନ୍ତେ। ତାଙ୍କୁ ମୁଖ୍ୟମନ୍ତ୍ରୀ ପାଖରେ ଆମେ ଏକଥା ଆଲୋଚନା କରିଛୁ, ସବୁ କଥା ଜଣେଇଛୁ। ମୁଖ୍ୟମନ୍ତ୍ରୀ ଏ କଥାକୁ ନିଶ୍ଚିତ ପୂରଣ କରିବେ। ମୋର ମାନେ ଆଶା ଯେ ଯେଉଁମାନଙ୍କ ପାଇଁ ଆମ ଓଡ଼ିଶାରେ ମାନେ ଓଡ଼ିଶାର ଜନସଂଖ୍ୟା କମିକି ଲୋକଙ୍କ ଆମେ ଭଲରେ ଅଛନ୍ତି, ସେଇଟା ପାଇଁ ଚାହୁଁଛି। ସରକାର ଯଦି ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ଚାହୁଁ ମାନେ ଏ କଥାକୁ କେହି କାନରେ ବି ପୁରଉନଥିଲେ, ସେଇଟାକୁ ମୁଁ ଚାହୁଁଛି ସରକାର, ଆମ ନବୀନ ପଟ୍ଟନାୟକ ସରକାର ସେ କଥାକୁ ନେଇଛନ୍ତି ଯେତେବେଳେ, ମୁଁ ତାଙ୍କ ପ୍ରତି ବହୁତ ମାନେ ଆଶାବାଦୀ, ମାନେ ଯାହା ମାନେ ଏଇଟା କହିହେବନି।
ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରନ୍ତି, ତାହେଲେ ଆପଣ ଆଗାମୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ଆମେ ଦାବି ଆମର ଲକ୍ଷ୍ମୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ମାନେ ସଂଗଠନକୁ ମାନେ ସୁଦୃଢ଼ କରି ସବୁ ମାନେ ଯେତେ ମନ୍ତ୍ରୀ ମଣ୍ଡଳରେ ଯେତେ ଅଛନ୍ତି ସମସ୍ତଙ୍କ ଆଗରେ ଏକଥା ପକେଇଛନ୍ତି, ସେମାନେ ନିଶ୍ଚିତ ଏ କଥାକୁ ଶୁଣିବେ। ଆମର ବବି ଭାଇ ପ୍ରଣବ ପ୍ରକାଶ ଦାସ, ସିଏ ଯାଜପୁରରୁ, ସିଏ ଓଡ଼ିଶାର ମାନେ ଓଡ଼ିଶାକୁ ବଦଳାଇବା ପାଇଁ ସେ ଚାହୁଁଛନ୍ତି। ଏ କଥାରେ ବି ଆମ ଗ୍ରୀନ୍ କାର୍ଡ଼ ଲୋକଙ୍କ ପାଇଁ କିଛି ଭଲ କାମ କରିବେ, ସେଇଟା ମୁଁ 100% ଦେଇପାରିବେ ଯେ ସେ କାମକୁ ମାନେ ସ୍ୱୀକୃତ କରିବେ। ଆମ କାମ ହେଇଯିବ, ଅଳ୍ପ ଦିନ ଭିତରେ କାମ ହେଇଯିବ। ଆମେ ବି ଏବେ ଦେଖା କରୁଥିଲୁ ପ୍ରଣବ ପ୍ରକାଶ ମାନେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଦେଖା କରୁଥିଲୁ, ସେମାନେ କହିଛନ୍ତି ଏ କାମଟା ଶୀଘ୍ର ତୁରନ୍ତ ହେବ।
ମୁଁ ଯାଜପୁର ଜିଲ୍ଲା ସଭାପତି ସୋନାଲିକା ମହାପାତ୍ର।
ଆପଣଙ୍କୁ ଯେଉଁ ସରକାର ଯେଉଁ ଆଭିମୁଖ୍ୟ ନେଇ ଏଠି ତିଆରି କରିଥିଲେ ସବୁଜ ପତ୍ରିକାଧାରୀଙ୍କ ପାଇଁ ଯେଉଁ କାର୍ଡ ଥିଲା, ଆପଣଙ୍କର ଦୁଇଟି ପିଲା ପରେ ଫ୍ୟାମିଲି ପ୍ଲାନିଂ ଅପରେସନ କଲା ସରିଲା ପରେ ଯେଉଁ ତାର 10ଟା ନିୟମ ଥିଲା, ସେ ନିୟମକୁ ସରକାର ଆଜି ପର୍ଯ୍ୟନ୍ତ ସେଇ କାର୍ଯ୍ୟକ୍ରମ କଲେଣି?
ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇନି। ଆମେ ବାରମ୍ବାର 2005ରୁ ସଂଗଠନ କରିଛୁ, ବିଧାନସଭା ଘେରାଉ କରିଛୁ, ସରକାର ସହିତ ଭେଟିଛୁ, ବହୁତ ଜଣେଇ ସାରିଛୁ। ନଭେମ୍ବର 20ରେ ଆମେ ମିଟିଂ କରିଥିଲୁ, ସରକାର ନବୀନ ସରକାରକୁ ଡାକିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏହାର କିଛି ସମାଧାନ କରିବି। ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ମା ମାନେ 2080 84 ମସିହାରୁ ଆମକୁ ଗ୍ରୀନ୍ କାର୍ଡ଼ ମିଳିଥିଲା। ଅପରେସନ୍ ସ୍ତ୍ରୀ ଲୋକମାନେ ମା ମାନଙ୍କୁ ନେଇକି, ଗରିବ ଗୁରୁବା ସ୍ତ୍ରୀ ଲୋକକୁ ନେଇକି ଅପରେସନ୍ କରିଛନ୍ତି, ଦୁଇଟା ପିଲାରେ ଅପରେସନ୍ କରିଦେଇଥିଲେ। ସେମାନେ ଏବେ କହୁଛନ୍ତି ଆମର ଯଦି 5ଟା ପିଲା ହେଇଥାନ୍ତା, ଆମର 5ଟା ପିଲା 5 ଜଣ ପୋଷିଥାନ୍ତେ। ଦୁଇଟା ପିଲାରୁ କିଏ ଗୋଟେ ମରିଗଲେ, ହଜିଗଲେ, ଆମେ ନିଃସନ୍ତାନ ବି ହେଇଯାଉଛୁ।
ନୀଳମଣି ବାରିକ।
ଯେଉଁ ଗ୍ରୀନ୍ କାର୍ଡର ଯେଉଁ ଆଜି ଯେଉଁ ଆପଣଙ୍କର ସଭା ହେଇଛି ଯାଜପୁର ହେଡ଼କ୍ୱାର୍ଟରରେ କରାଯାଉଛି, ଆପଣ ଏଇ ଗଣମାଧ୍ୟମ ଜରିଆରେ ସରକାରଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଓଡ଼ିଶାରେ ବହୁତ ସବୁଜ ପତ୍ରିକାଧାରୀ ମହିଳାମାନେ ଏବଂ ପୁରୁଷମାନେ ଅଛନ୍ତି। ଯେତେବେଳେ ଆରମ୍ଭ ହେଲା ମହିଳା ସ୍ୱୟଂ ଯେଉଁ ଆମର ସବୁଜ ପତ୍ରିକା ବାବଦରେ ସରକାର ବହୁତ ଡୁଙ୍ଗୁଡିମ ପିଟି ଘୋଷଣା କରିଥିଲେ ଯେ ସବୁଜ ପତ୍ରିକାଧାରୀଙ୍କୁ ବହୁତ ସୁବିଧା ସୁଯୋଗ ଦିଆଯିବ, ତାଙ୍କୁ ପରିବାର ନିୟନ୍ତ୍ରଣ କ୍ଷେତ୍ରରେ। ସେମାନେ ପରିବାର ନିୟନ୍ତ୍ରଣ କରିଛନ୍ତି, ଏପର୍ଯ୍ୟନ୍ତ ସରକାରଙ୍କଠୁ କୌଣସି ସାହାଯ୍ୟ ସୁବିଧା ପାଇନାହାନ୍ତି। କିନ୍ତୁ ଆମର ଏଇ ନବୀନ ପଟ୍ଟନାୟକ ସରକାର ସବୁ ବର୍ଗର ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିବା ବେଳେ ଏଇ ବର୍ଗର ଲୋକମାନଙ୍କୁ ଅବହେଳା ଅବସ୍ଥାରେ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ନେଇନାହାନ୍ତି।
ମୋ ନାଁ ରାଜକିଶୋର ପଣ୍ଡା।
ଆପଣ କେଉଁ ବ୍ଲକରୁ ଆସିଛନ୍ତି?
ଦାନଗଦି ବ୍ଲକ, ସୁକିନ୍ଦା ବ୍ଲକ, ହଳଦିଆପଦା।
ଆପଣ କ'ଣ ଅଛନ୍ତି ସବୁଜ ପତ୍ରିକାଧାରୀଙ୍କର କ'ଣ ପଦବୀରେ ଅଛନ୍ତି?
ମୁଁ ବ୍ଲକ ସେକ୍ରେଟାରୀ ଅଛି।
ଆଜ୍ଞା, ଆଜି ଯେଉଁ ଯାଜପୁରରେ ହେଡ଼କ୍ୱାର୍ଟରରେ ଆପଣଙ୍କର ସବୁଜ ପତ୍ରିକାଧାରୀ ମାନେ ମା ମାନଙ୍କର ଯେଉଁ ମିଟିଂ ହେଉଥିଲା, ଯେଉଁ ତାଙ୍କର ମିଟିଂରେ ଆଭିମୁଖ୍ୟ ଥିଲା ଯେ ବିଗତ ଦିନମାନଙ୍କରେ ସରକାର ଯେଉଁ ସବୁଜ ପତ୍ରିକାଧାରୀମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ କରିଥିଲେ, ସେ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ତାରି ଉପରେ ସେ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଏକ ବାର୍ତ୍ତା ଦେବାକୁ ଚାହୁଁଥିଲେ। ଆପଣ ଆ ଉପରେ କ'ଣ ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି?
ଆମର ଇଏ ସେ ସବୁଜ ପତ୍ରିକା ମହିଳା ସଂଘ ଯେବେଠାରୁ ଏ ବିଷୟରେ ଆମେ ଲଢ଼େଇ କରିଆସିଛି ବା ତାଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ, ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆମର ଯିଏ ଅଲ୍ ଓଡ଼ିଶା ଲକ୍ଷ୍ମୀ ଦେବୀ ଅଛନ୍ତି, ବହୁତ ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି, ଆଜି ପର୍ଯ୍ୟନ୍ତ ଆଣିଛନ୍ତି, ତାକୁ ସାକାର ହେବା ରୂପରେ ଅଛି। ତେଣୁ ଏସବୁ କାର୍ଯ୍ୟକୁ ସୁଚାରୁ ରୂପେ ତ୍ୱରାନ୍ୱିତ କରିବା ପାଇଁ ଆମକୁ ପ୍ରଣବ ପ୍ରକାଶ ଦାସ, ଯିଏ ଆମର ଯାଜପୁରର ବିଧାୟକ ଅଛନ୍ତି, ସେ ବହୁତ ଆମକୁ ହେଲ୍ପ କରିଛନ୍ତି ଏବଂ ତାଙ୍କର ଆଶା ଏବଂ ଭରସା ବିଶ୍ୱାସ ପ୍ରତ୍ୟେକ ମା ମାନେ ତାଙ୍କର ଯେଉଁ ଗ୍ରୀନ୍ କାର୍ଡ଼ ସରକାରଙ୍କ ତରଫରୁ ସେମାନେ ପାଇଥିଲେ, ସେ ଜିନିଷର ସରକାରଙ୍କର ଉଚିତ ଯେଉଁ ନ୍ୟାଯ୍ୟ ଦାବି ଗ୍ରୀନ୍ କାର୍ଡ଼ଧାରୀଙ୍କ ପାଇଁ ଯାହା ଯାହା ବେନିଫିଟ୍ସ ଥିଲା ବା କରାଯିବା ଉଚିତ, ଯାହା ଆମର ଦାବି ଅଛି, ତାକୁ ପୂରଣ କରାଯାଉ ଏବଂ ସେ ଆମକୁ ବହୁତ ଚେଷ୍ଟା କରିଛନ୍ତି। ଏ କେସ୍କୁ ନେଇକି ଅଲରେଡ଼ି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ।